କିଡନାପର ମାଷ୍ଟରମାଇଣ୍ଡ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଅପହରଣ କରି ରଖିଥିଲା 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ। ଲିଭ୍ ଇନ୍ ରିଲେସନରୁ ଲୋଭ, ଚରିତ୍ର ସନ୍ଦେହରୁ ବୟଫ୍ରେଣ୍ଡକୁ ଟାର୍ଗେଟ, ସୁପାରି ଦେଇଥିଲା ସୈତାନ ଗର୍ଲଫ୍ରେଣ୍ଡ। କିଡନାପ କେସ୍ରେ କ୍ଲାଇମାକ୍ସ ଆଣିଲା ସ୍ପେଶାଲ ସ୍କ୍ୱାଡ୍। 31 ତାରିଖ ରାତି ପ୍ରାୟ 10ଟା ଭାଇ ସୋମନାଥ ସ୍ୱାଇଁଙ୍କୁ ଅପହରଣ ନେଇ ଖାରବେଳନଗର ଥାନାରେ ଅଭିଯୋଗ ଆଣିଥିଲେ ତାଙ୍କ ସମ୍ପର୍କୀୟ ଭଉଣୀ। ଅପହରଣକାରୀ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରୁଥିବା ପୋଲିସ ଆଗରେ ଜଣାଇଥିଲେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା 3ଟି ଟିମ୍। ପୀଡ଼ିତଙ୍କ mobile number, location, human intelligence, camera surveillance ଓ ଏତଲାକାରୀଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ମାଷ୍ଟରମାଇଣ୍ଡ ପ୍ରେମିକା ପ୍ରାପ୍ତି ଶର୍ମା, ରାକେଶ ଚନ୍ଦ୍ର ବାରିକ, ଶ୍ୟାମସୁନ୍ଦର ସାହୁ, ଶିବରାମ ବେହେରା ଓ ଆକାଶ କୁମାର ପରିଡ଼ାଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 2ଟି କାର୍, 8ଟି ମୋବାଇଲ ଫୋନ୍ ଜବତ ହୋଇଛି। ତଦନ୍ତ ବେଳେ ପୁରା ଅପହରଣ କେସ୍ରେ ଜାମଶେଦପୁରର ଗର୍ଲଫ୍ରେଣ୍ଡ ପ୍ରାପ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଛି ପୋଲିସ। ଯୁବକଙ୍କ ସହ ପ୍ରାପ୍ତି 2 ବର୍ଷ ହେଲା ଲିଭ୍ ଇନ୍ରେ ରହୁଥିଲେ। ଗତ 30 ତାରିଖରେ ପ୍ରାପ୍ତିଙ୍କ ଚରିତ୍ର ସନ୍ଦେହ କରିବାକୁ ନେଇ ଗଣ୍ଡଗୋଳ କରିଥିଲେ ପୀଡ଼ିତ। ଏହାପରେ ପ୍ରତିଶୋଧ ପରାୟଣ ହୋଇ ଉତ୍ତ୍ୟକ୍ତ ଅବସ୍ଥାରେ କିଡନାପରଙ୍କୁ ସୁପାରି ଦେଇଥିଲେ ଯୁବତୀ ଜଣକ। 10 ଲକ୍ଷ ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଗର୍ଲଫ୍ରେଣ୍ଡ ସାମ୍ନାରେ ମାଡ଼ ମାରିଥିଲେ ଅଭିଯୁକ୍ତମାନେ। ଏପରିକି ପୀଡ଼ିତଙ୍କୁ ଅତି ନିର୍ମମ ଭାବରେ ବସୁଟ ମଧ୍ୟ କରାଇଥିଲେ। ପ୍ରଥମେ ବରମୁଣ୍ଡା ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲାଇ ପରେ ଗୋପାଳପୁର, ବ୍ରହ୍ମପୁର ନେଇଥିଲେ। ଗାଡ଼ି ଖରାପ ହେବାରୁ ପୁଣି ଭୁବନେଶ୍ୱର ଫେରିଥିଲେ। ଅପହୃତ ସୋମନାଥ ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ରାଜଧାନୀରେ ଚାଞ୍ଚଲ୍ୟ, ପ୍ରେମିକା ପ୍ରେମିକକୁ ଟଙ୍କା ପାଇଁ କଲା ଅପହରଣ। କିଭଳି ଥିଲା ସେ ଅପହରଣର କାହାଣୀ ଶୁଣିବା ଅପହୃତ ସୋମନାଥ ସ୍ୱାଇଁଙ୍କ ମୁହଁରୁ। ସୋମନାଥ ବାବୁ, କେମିତି ଆପଣଙ୍କୁ ଅପହରଣ କଲା, କିଏ ଅପହରଣ କରିଥିଲା, କ'ଣ ଥିଲା?
ମୋତେ ମୁଁ ଯେତେବେଳେ ଏଠୁ ମୋର ଜାମଶେଦପୁର ଯେତେବେଳେ ମୁଁ ରିଟର୍ଣ୍ଣ କରିବାକୁ ଗଲି, ମୁଁ ଗାର୍ଲଫ୍ରେଣ୍ଡକୁ ମୁଁ କହିଲି ମୁଁ ଯାଉଛି, ମୋତେ ଏଠି ମୋତେ କାମ ଅଛି ସେଠି, ମୁଁ ଏଠି ଆଉ ରହିପାରିବିନି, ମୋର କାମ ଅଛି, ମୁଁ ଯାଉଛି। ସିଏ ମୋତେ ଛାଡ଼ିବାକୁ ଚେଷ୍ଟା ମୋତେ କହିଲା ତୁ ଯାଆନା, ଇଏ କରନା, କାହିଁକିନା ତାର ସେ ଡିପେଣ୍ଡେଣ୍ଟ, ଫୁଲି ଡିପେଣ୍ଡ ମୋରି ଉପରେ ଥିଲା। ମୁଁ କହିଲି ଯଦି ତୋତେ ଡିପେଣ୍ଡେଣ୍ଟ ହେବାର ଅଛି ତୁ ମୋତେ ବାହା ହେଇଯା, ଏକା ସାଙ୍ଗରେ ରହ, କିଛି ଇଏ ଏତେ ମାନେ ଡିଷ୍ଟାନ୍ସ ଏତେ ଇଏ ରଖନା। ସେ ତାପରେ ଏସବୁ କଥା ପରେ ମୋତେ କହିଲା ଠିକ୍ ଅଛି। ତାପରେ ମୁଁ ଟିକେ ମାନେ କ'ଣ ପାଇଁ ତୁ ମୋ ଅଲଗା ଇଏ ହଉନୁ? ମୁଁ କହିଲି ନାଇଁ, ତୁ ମୋତେ ଲାଗୁନି, ତୁ ଯେତେ ଲୟାଲ୍ ମୁଁ ତୋ ପ୍ରତି ଅଛି, ତୁ ସେତେ ମୋତେ ଫିଲ୍ କରିପାରୁଛୁ ୟା ବୁଝିପାରୁଛୁ, ତ ମୁଁ ଆଗକୁ ମୁଭ୍ ଅନ୍ କରିବାକୁ ଚାହୁଁଛି, ତ ମୁଁ ମୋର ବାଟ। ସିଏ କ'ଣ କଲା ତାପରେ ଓଲଟା କହିଲା କ'ଣ, ତାପରେ ତ ମୁଁ ତାର ଯେଉଁ ପୁରୁଣା ଯାହା ତାର ଚାଟିଂ ଫାଟିଂ ଯେଉଁ ଥିଲା ସେଗୁଡ଼ା ତାକୁ ଦେଖେଇଲି, ତା ଯେଉଁ ଅଲଗା ପିଲା ଫ୍ଲର୍ଟ ସାଙ୍ଗରେ ରିଲେସନସିପ୍, ପାଷ୍ଟ ରିଲେସନ୍ ଥିଲା, ଏବେକାର ନୁହଁ।
ମାନେ ଅଲଗା କାହା ସହିତ ରିଲେସନରେ ଥିଲା?
ହେଲେ ତାର ଯେଉଁ ଫ୍ଲର୍ଟିଂ, ତମେ କାହାକୁ ଚାନ୍ସ ଦେଉଛ, ତମେ କାହା ସାଙ୍ଗେ ରିଲେସନ୍ ହେଇକି ତମେ ଆଉ କାହାକୁ ଅପରଚ୍ୟୁନିଟି ଯଦି ଦେଉଛ, ସେଇଟା ବି ତ ଗୋଟେ ତମେ ଚିଟ୍ କରୁଛ। ତମ ପାଇଁ ସବୁ ଲୋକ କରୁଛି, ମୁଁ କ'ଣ ଗୋଟେ ସୁଗର ଡାଡି ଭଳିଆ ସିଏ ମୋତେ ଟ୍ରିଟ୍ କଲା। ତ ତାପରେ ମୋତେ ସେଇ ଜିନିଷଟା ମୁଁ ତା ସାଙ୍ଗରେ ସେଇ ଜିନିଷ ଡିବେଟ୍ କରିବାକୁ ଚାହୁଁନଥିଲି ନା କିଛି ନାହିଁ। ମୁଁ ମୋର ସାଇଡ଼ରୁ ମୋର ଭାଇ ମୁଁ ଚାଲିଲି, ତମେ ତମର ଇଏ ରୁହ। ସିଏ ତାପରେ କ'ଣ କଲା, ଏଇ ଟିକେ ବସା ବସି ହେଲା, ତାପରେ ସେ ଝଗଡ଼ା ଟିକେ ଆମ ଭିତରେ ହେଲା। ଝଗଡ଼ା ହେଲା ପରେ ତା ମା ତା ଭାଇ ଆଇଲେ, ତା ମା ମାନେ ତା ଦାଦିମା, ତା ଭାଇ ତା ଦାଦିମା ଆଇଲେ, ସେ ଦେଖିଲେ, କହିଲେ କାହିଁ ବାବୁ ତୁ ଏମିତି ଝଗଡ଼ା କାହିଁ କଲୁ? ମୁଁ କହିଲି ତମ ଇଏ ଏମିତି ନାତୁଣୀ ଏମିତି ଏମିତି କଲା, ସେଇଥିପାଇଁ ଏଇଆ କଥା ହେଲା, ଆଉ କିଛି ନାହିଁ। ଆଉ ମୁଁ ଟିକେ ହାତ ଉଠେଇ ଦେଇଥିଲି, ମୋର ଟିକେ ସେଇଟା ଧକ୍କାଧୁକି ଟିକେ ହେଲା, ସେଇଟା ସିଏ ବି ଅଛି, ସେଇଟା ମୋର ଭୁଲ, ମୋ ହାତ ତମ ଛୁଆକୁ ପର ଛୁଆକୁ ମୋ ହାତ ଉଠେଇବା କଥା ନଥିଲା। ତାପରେ ସେ କ'ଣ କଲା, ଠିକ୍ ଅଛି। ତାପରେ ଟିକେ ଡେରି ପରେ ତା ଭଉଣୀ ଆଉ ତା ଭଉଣୀର ବୟଫ୍ରେଣ୍ଡ ସିଏ ଆଇଲା। ସିଏ ଆଇଲା ଯେମିତି ସିଏ କହିଲା କି ତୁ କାହିଁ ଏମିତି, ତୁ ଆମ ଓଡ଼ିଆ ପିଲା ହେଇକି ଏମିତି କାହିଁ? ମୁଁ କହିଲି ଭାଇ ଦେଖ, ସେଇଟା ରାଗିକି ଏତେ ଭଲ ପାଉଥିଲି ସିଏ, ତାପରେ ମୋତେ ଯଦି ସବୁବେଳେ ଚିତା କାଟିଲା, ମୁଁ ଏତେ ଅପରଚ୍ୟୁନିଟି ଦେଲା ପରେ ବି ମୋତେ ଯଦି ସିଏ ଇଏ କଲା ମୋର ସେଇଟା, ତାପରେ ମୁଁ ତାକୁ ସାଇଡ଼୍ ହେଇକି ମୁଁ ତାକୁ ଟ୍ରିଟ୍ ବି କରିବାକୁ, ମୁଁ ମୋର ସାଇଡ଼୍ରେ ଯାଉଛି, ଜବରଦସ୍ତି ମୋ ଆଗରେ ମୋତେ ପ୍ରୋଭୋକ୍ କରିବ, ମୋର ପେସେନ୍ସ ଲେଭେଲକୁ ପୁରା ଭାଙ୍ଗି ମାନେ ଇଏ କରିସାରିଲା। ତାପରେ ତା ଯେତେବେଳେ ମୁଁ ଏଭିଡେନ୍ସ ଦେଇକି ତାକୁ ଯେତେବେଳେ ମୁଁ କହିଲି କି ତୁ କ'ଣଟା ଭୁଲ କରିଛୁ, ତାକୁ ଯେତେବେଳେ ଶୋ ତାକୁ ଇଏ କରିଲି, ତାପରେ ବି ସିଏ ଓଲଟା ଇଏ କରୁଛି। ତ ମୁଁ ଆଉଟବର୍ଷ୍ଟ ହେଇଗଲା, ସେଇଟା ଇମୋସନଟା ଇଏ ଅନକଣ୍ଟ୍ରୋଲ ହେଇକି ସେଇଟା ଲଢ଼େଇ। ତ ଆକାଶ ଆସି ସେଇ ଜିନିଷ କହିଲା, କହିଲାନି, ସେ ସିଧା ମାରିବାକୁ ଚାଲୁ କଲା। ହଁ, ତାପରେ ସିଏ କ'ଣ କଲା, ଆଉ ଚାରିଟା ପିଲା ଡାକିକି, ମୁଁ କହିଲି ମୋତେ ଆଜି ରାତି ଭର ରହିବାକୁ ଦିଅ, ମୋ କୁକୁର ଅଛି, ମୁଁ ରାତି ତ ମୁଁ ଜିନିଷ ପ୍ୟାକ୍ କରିଦେଇଥିଲି। ମୁଁ କହିଲି ରାତାରାତି ତ ମୁଁ ବାହାରି ପାରିବିନି, ମୁଁ ସକାଳ ହେଲେ ମୁଁ ବ୍ୟବସ୍ଥା କରିକି ମୁଁ ବାଟରେ ଯିବି। ରାତି ତା ଭଉଣୀକି ବି ରିକ୍ୱେଷ୍ଟ, ସେ କହିଲା ହଉ ହଉ କହିଲେ। ମୁଁ ମୋର ସାଇଡ଼୍ରେ ହେଇକି ଗୋଟେ ସାଇଡ଼୍ ସୋଫାରେ ମୁଁ ଯାଇକି ସେ କଣରେ ମୁଁ ବସିଲି। ସେ ଚାରିଟା ପିଲା ପୁଣି ଇଏ ଡାକିଲେ, ସିଏ ଉପରକୁ ଆଇଲେ, ଆସିକି ମୋତେ କହିଲେ ଚାଲେ ଚାଲେ, କହିଲେ ତୁ ଥାନା ଯିବୁ।
ତୁ ମାରିଛୁ, କ'ଣ କରୁଛୁ, ଚାଲ। ବହୁତ ମାରିବାର ଝଗଡ଼ା ଇଏ ନେଇକି ଗଲେ, ତଳକୁ ନେଇକି ଗଲେ। ପୁଣି ନେଇକି ମୋତେ ଖଣ୍ଡଗିରି ନେଇକି ଗଲେ। ମୋତେ ଖଣ୍ଡଗିରିରେ ମାରିଲେ, ମାରିକି ପୁଣି ମୋତେ ନେଇଗଲେ ଗୋପାଳପୁର। ଗୋପାଳପୁରରେ ପୁଣି ଗୋପାଳପୁର ବ୍ରହ୍ମପୁର, ବ୍ରହ୍ମପୁର ନୟାଗଡ଼ ଆଡ଼ୁ ସେପଟୁ ଯାଉଥିଲେ। ଗାଡ଼ି ତାଙ୍କର ଖରାପ ହେଲା। ଗାଡ଼ି ଖରାପ ହେଲା କ'ଣ, କୁଲେଣ୍ଟ ତାଙ୍କର ଲିକ୍ ହେଲା। ସେଇ କାରଣରୁ ସେ ପୁଣି ରିଟର୍ଣ୍ଣ ହେଲେ ଭୁବନେଶ୍ୱର ଗାଡ଼ି ଚେଞ୍ଜ କରିବେ ବୋଲି। ତା ଭିତରେ ଦେଇ ଫୋନ୍ କଲା କି ମୁଁ ଆସିଯାଇଛି, ପଇସା କେଉଁଠି? ସେ କହି, କାହିଁକିନା ଦେଇକି ଯେଉଁ ଫାଷ୍ଟ ଦିନ କଥା ହେଲେ, କହିଲେ ପଇସା ନେଇକି। ଦେଇ କହିଲା ରାତିରେ ତ ମୁଁ କେଉଁଠି ପଇସା ଆଣିକି ଦେଇପାରିବିନି, ସକାଳେ ବ୍ୟାଙ୍କରୁ ଯୋଗାଡ଼ କରିକି କେଉଁଠି ଦେବି। ସକାଳେ ଯେମିତି ହେଲା, ସକାଳେ ଦେଇ 11ଟା 12ଟା ଟାଇମ୍ ଦେଇଥିଲା, ସେ 2ଟା 2:30 ପାଖାପାଖି ସେ ଦେଇ ଫୋନ୍ ଯେତେବେଳେ କଲି, ଦେଇ ଫୋନ୍ ଉଠେଇଲାନି। ମେସେଜ୍ କଲା କି ବ୍ୟାଙ୍କରେ ଅଛି, ମୁଁ ଫୋନ୍ କରୁଛି, ଟେନସନ୍ ନେନା। ଯେତେବେଳେ ରାତିରେ ଯେତେବେଳେ ଦେଇ ଫୋନ୍ କଲା କି କେଉଁଠି ଅଛୁ, ଫୋନ୍ ଉଠା, ମୁଁ ଆସିଯାଇଛି, ଏଇଠି ଅଛି। ସେ କହିଲେ ତୋ ଭଉଣୀ ତ ମାନେ ଅଇକା ଟିକେ ଡେରି ଖରାବେଳେ ସେଠି ଟାଟାରେ ଥିଲା, ଏତେ ଜଲ୍ଦି କ'ଣ ଏଇଠି କ'ଣ ପାଖରେ ହେଇଛି, ଏତେ ଜଲ୍ଦି ପଳେଇ? ମୁଁ କହିଲି ନାଇଁ ଦେଖ ଆଜ୍ଞା, ଆମର ଏଠି ବନ୍ଦେ ଭାରତ ଚାଲେ, 2ଟା ବେଳେ ବସିଲେ ଏଠି 9ଟା 10ଟା ବେଳେ ଏଠି ଆମର ପହଞ୍ଚେଇଦେବ। ତ ମୁଁ ସେଇ ଜିନିଷଟା କହିଲି। ତାପରେ କହିଲେ ଭିଡ଼ିଓ କଲ୍ କର। ଭିଡ଼ିଓ କଲ୍ କରିକି ଦେଇକି ଦେଖିଲି, ଦେଇ ପୁଣି ମନ୍ଦିର ଦେଖେଇଲା, ଏପଟେ ଦେଖେଇଲା। ତାପରେ ଯାଇକି ଟିକେ ଟିକେ ଲାଗିଲା। ତାପରେ କହିଲେ କି ଠିକ୍ ଅଛି, ତ ଦେଇକି କହ ତୁ ପଇସା ବ୍ୟାଗ୍ଟା ସେଇଠି ରଖିବ, ସେ ସିଗ୍ନାଲ ପାଖକୁ ଯିବ। ଆଗ ଆସିକି ମୋତେ ନେଇକି ଆଗ ରାଉଣ୍ଡ ମାରିକି ଦେଇ କହିଲେ ତୋ ଭଉଣୀ କିଏ? ମୁଁ ଭଉଣୀ ଦେଇକି ଦେଖିଲି, ମୁଁ କହିଲି ଦେଇ ତ ଏଇଠି ଠିଆ ହେଇଛି। ତାପରେ ରାମ ମନ୍ଦିର ଠିକ୍ ପୂର୍ବରୁ ଯେଉଁ ଲେଫ୍ଟ ସାଇଡ଼୍ର ଗଳିଟା, ସେଠି ପଶିଲେ। ସେଠି ପଶିକି, ସେଠି ଯେତେବେଳେ ପଶିଲେ, ଗୋଟେ ଅଟୋଟାଏ ଥୁଆ ହେଇଥିଲା, ତା ଦେହରେ ଲୋକମାନେ ଥିଲେ, 4ଟା 5ଟା ଲୋକ ଥିଲେ। ସେ ମୋତେ ପଚାରିଲେ ଏଇ ଅଟୋରେ କିଏ ଅଛନ୍ତି, ଆଉ ତୋ ଭଉଣୀ ଏକେଲା ପଇସା ନେଇକି କେମିତି ଆଇଲା, ଏମାନେ ଅଟୋରେ କିଏ, ମାନେ ତୁ କାହାକୁ ଚିହ୍ନିଛୁ? ମୁଁ କହିଲି ଆମର ଏଠି କେହି ନାହିଁ, ଆମ ଘର ଜଗତସିଂହପୁର, ଆମର ଏଠି କାହିଁ କିଏ ରହିବେ? ଆଉ ମୋ ଦେଇ ତ ମୁଁ ପଇସା ଦେବାକୁ ଆଇଛି, ଏତେ କାମ ଥାନ୍ତା ପୁଲିସ ପାଖକୁ ଯାଇଥାନ୍ତା, ତମ କତି କାହିଁକି ତମ କଥା ଶୁଣିକି ରାତିରେ ଏଠି ଏକଲା କାହିଁ ଠିଆ ହେଇକି ତମ ଫୋନ୍? ତାପରେ ସିଏ ନେଇକି ତାକୁ ସେ ମୋତେ ରାଉଣ୍ଡ ମାରିକି ତାପରେ ମୋତେ ଅଲଗା ଆଉ ଗୋଟେ ଗାଡ଼ି ହଣ୍ଡା ସିଟି ଆଉ ଗୋଟେ ମଗେଇଲେ, ତା ଦେହରେ ମୋତେ 2 ଜଣ ତା ଦେହରେ ଧରିକି ବସିଲେ। ହଣ୍ଡା ସିଟିରେ ସେମାନେ ପଳେଇଲେ, ଆଉ ମୋତେ ଆଉ ସେଇ ପୁରୁଣା ଇଏ ଗାଡ଼ିରେ ଅପୋଲୋ ହସ୍ପିଟାଲ ପାଖରେ ଗାଡ଼ି ନେଇକି ପାର୍କିଂରେ ତାର ଥୁଆ ହେଇକି ଏ 2 ଜଣ ରାଉଣ୍ଡ ମାରି ମାରିକି ଦେଖିଲେ କି କିଏ ଆସପାସରେ ଅଛି କ'ଣ ଅବଜର୍ଭ କଲେ। ତାପରେ ଯେତେବେଳେ ଆଙ୍କ ଉପରକୁ ସେ ଅଟୋ ଆସିକି ଯାହା କହିଲେ କି ଅଟୋବାଲା ମାନେ ସେଇ ଅଟୋ ମାନେ ସେଇ ଲୋକମାନେ ଆମ ଉପରକୁ ଆଟାକ୍ କଲେ, ଆଟାକ୍ ଆମ ଗାଡ଼ି ରୋକିବାକୁ ଚେଷ୍ଟା କଲେ। ଆଉ ତୋ ଭଉଣୀ ସେତେବେଳେ ଏଇ ଏଇ କରିକି ଆମକୁ ରୋକଉଥିଲା, ମାନେ ତୋ ଭଉଣୀ ତା ସାଙ୍ଗରେ ମିଶା ହେଇଛି, ତୋ ଭଉଣୀ ଆମ ସାଙ୍ଗରେ ଖେଳ ଖେଳିଲା, ଏମିତି କରିକି। ତାପରେ ଯାହା ବି ଦେଇ ହିଁ ମୋତେ ବଞ୍ଚେଇଲା, ସେଇ ହିଁ ମୋର ଠାକୁର। ସିଏ ମୋତେ କ'ଣ ସକାଳେ ଯାଏଁ, ସକାଳ ହଉ ରାତିରେ ସେମାନେ ମୋତେ ପୁରା କହିଲେ କାଲି ସକାଳ ହଉ ତୋର ମୁଁ ଖବର ବୁଝିବୁ, ତୋର ବହୁତ ହେଇଗଲା, ଆମେ ଯେତିକି ତୋତେ ଛାଡ଼ିଦେବୁ, ତୋ ଭଉଣୀ ତୋ ଘର ଲୋକ ତୋତେ ଚାହୁଁନାହାନ୍ତି, ସେମାନେ ତୋତେ ଇଗ୍ନୋର କରୁଛନ୍ତି। ତ କାଲି ସକାଳ କ'ଣ ହେବ, ସେ ସକାଳୁ ସକାଳୁ 6ଟା 7ଟା ପାଖାପାଖି ସେ ମୋତେ ଉଠେଇକି କହିଲା, ଆମେ 3ଟା 4ଟା ବେଳକୁ ଚେକ୍ ଇନ୍ କରିଥିଲୁ ଖଣ୍ଡଗିରି। ଖଣ୍ଡଗିରିରେ କେଉଁ ହୋଟେଲ ଗ୍ରୀନ୍ ଗୋଟେ କ'ଣ, ହଁ, ସେଠି ହୋଟେଲରେ ଚେକ୍ ଇନ୍ କରିଥିଲୁ। ତାପରେ ସେଠୁ ଆମେ ସେ ମୋତେ ସକାଳୁ ସକାଳୁ ଉଠେଇକି କହିଲା ଗାଡ଼ି ଚାବି, ସିଧା କହିଲା ଗାଡ଼ି ଚାବି। ମୁଁ କହିଲି ଗାଡ଼ି ଚାବି ନେ, ଫୋନ୍ ନେ, ତୋ ଘରବାଲା ବହୁତ କେସ୍ ଫେସ୍ ହେଇଯାଇ, ଦୁନିଆ ହେଇଯାଇ। କାହିଁକି ତା ଆଗରୁ ସିଏ କାହା ସାଙ୍ଗରେ ଗୋଟେ କଥା ହେଉଥିଲା, ମୁଁ ଶୁଣିଥିଲି ଯେତିକି, ସାର୍ ସାର୍ ହଁ ସାର୍ ହଁ ସାର୍। ସିଏ ମୋତେ ଗାଡ଼ି ଚାବି ଦେଇକି ତୁ କଟକ ଆଡ଼କୁ ପଳା, କହିବୁ ଗାଡ଼ି ମୋର ପାନ୍ କାର୍ଡ଼ ଆଧାର କାର୍ଡ଼ ମାଗିଲେ ତୁ କହିବୁ ସେଲ୍ଫ ଡ୍ରାଇଭ୍ରେ ଗାଡ଼ି ନେଇଛୁ, ଆଉ ଗାଡ଼ିଟା ତୁ ତାପରେ ଆମ ନାଁ ନେବୁନି, କହିବୁନି ଆମ। ଯେତେବେଳେ ମୁଁ ପୁଣି କଟକ ମୋତେ ମୁଁ କହିଲି ବାଟ ତ ମୋତେ ଜଣାନି, ମୋବାଇଲ ଫୋବାଇଲ ଦିଅ, ମୋ ପଇସା ଫଇସା କିଛି ନାହିଁ। ମୋବାଇଲ ଦେଲେ, ମୋର ମୋବାଇଲ ଦେଲେ, ମୋତେ କହିଲି ମୋତେ ବାଟ କୁହ। ମୋତେ କହିଲେ ସିଗ୍ନାଲରୁ ଲେଫ୍ଟକୁ ନେବୁ, ସିଧା ଯିବୁ ଭାରି ବାରଙ୍ଗ ରୋଡ଼ ସେଇଟା। ମୁଁ ଚାଲିଲି ସେ ରୋଡ଼ରେ ବାଁକୁ ନେଇକି ଚାଲିଲି। ମୁଁ ଏଇଟା ମୋ ମନରେ ଥିଲା କି ସେମାନେ କହିଲେ ମୁଁ ଆମେ ପଛେ ପଛେ ଆଉଛୁ, ମୋତେ ଲାଗିଲା ପଛରେ ଫଲୋ କରୁଛନ୍ତି। ମୁଁ ଟିକେ ଦୂର ଗଲି, ମିରରରେ ଦେଖୁଛି, ଚେକ୍ କଲି, ଟିକେ ଯେମିତି ଆଗକୁ ଗଲି, ମୁଁ ଦେଇକି ମୋବାଇଲ ଅନ୍ କରି ସାଙ୍ଗେ ସାଙ୍ଗେ ଦେଇ କେଉଁଠି ଅଛୁ, କ'ଣ ଅଛୁ, କେଉଁଠି ଅଛୁ? ଦେଇ କହିଲା ମୁଁ ରାମ ମନ୍ଦିର ପାଖରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଲୋକେସନ୍ ମାଇଲି, ବାଟ ମୁଁ ଗାଡ଼ି ସାଙ୍ଗେ ସାଙ୍ଗେ ଦେଖିଲି ଲାଇନ୍ କ୍ଲିୟର୍ ଅଛି, ଗାଡ଼ିଟା you turn ମାରିକି ଆସୁ ଆସୁ ସାର୍ ମାନେ ମୋତେ ସେତେବେଳେ ମାନେ ହଁ ଖାରବେଲ ନଗର ଇଏର ସେ ମୋତେ ସାଙ୍ଗେ ସାଙ୍ଗେ ତାଙ୍କର ବହୁତ କ୍ୱିକ୍ ରେସ୍ପନ୍ସ ଥିଲା, ଆଉ ସାଙ୍ଗେ ସାଙ୍ଗେ ସେଠୁ ଉଦ୍ଧାର କଲେ। ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ କ'ଣ କିଏ, ସେ ପିଲାଟା ଯାହାକୁ ଧରିକି ସେ ରଖିଥିଲେ ସେ କହୁଥିଲା ନାଇଁ ସେ ତୁ ନିଜେ ନେଇଛୁ ଇଏ ନେଇଛୁ। ତ ମୁଁ ସାର୍ କହିଲି, ସାର୍ ସାଙ୍ଗେ ସାଙ୍ଗେ ଇଏ କଲେ, କହିଲେ କେଉଁଠି ଥିଲୁ, ମୁଁ ଜାଗା ଦେଖେଇଲି। ସେଠି ବି 2ଟା ପିଲା ଆଉ ସେଠି ରିକଭର, 3ଟା ପିଲା ଥିଲେ, 2ଟା ପିଲା ରିକଭର ହେଲା, ଆଉ ଗୋଟେ ପିଲା ପଳେଇଲା, ଦୌଡ଼ିକି ପଳେଇଲା। ତାଙ୍କ ସାଙ୍ଗରେ ଯାଇକି ଟିମ୍ ସାଙ୍ଗରେ ଯାଇକି ତା ଘରେ ଗଲି, ତା ଘରେ ନଥିଲା ସେ, ତା ଦାଦି ମା ଘରେ ଥିଲା। ତା ଦାଦି ମା ଘରେ ମୁଁ ଯାଇକି ତାକୁ ସେଠୁ ପୁଣି ଆମେ ପିକଅପ୍ ତାକୁ କଲୁ। ଏମାନେ ମାନେ ନାକ କେତେବେଳେ ମାରିକି ଫଟେଇ ଦେବେ, ନାକରୁ ପୁରା ବ୍ଲିଡ଼ିଂ ହେବ, ନାକ ମୁଁ ଇଏ କରିକି ରକ୍ତ ମାନେ ଦେହରେ ରକ୍ତ ଖାଲି ପୋଛୁଥିଲି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ର ସାହୁଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।